ଇଏ ହେଉଛି ସେହି ସୋସିଆଲ ମିଡ଼ିଆର ଭାଉଜ, ଯାହାର ନାଁ ହେଉଛି ଆରତୀ। ଆରତୀ ବିବାହିତା ଥିଲା, ଘରେ ସ୍ୱାମୀ ଥିଲା, ତଥାପି 500 ଟଙ୍କା ପାଇଁ ଏମିତି କାଣ୍ଡ କରୁଥିଲା। ଆଉ ଏଇ ଦୁଇ ଜଣ ହେଉଛନ୍ତି ସୋସିଆଲ ମିଡ଼ିଆ ଭାଉଜଙ୍କ ଦୁଇ ଦିଅର, ଯେଉଁମାନେ କି ଭାଉଜଙ୍କୁ ଧନୀ ଲୋକଙ୍କ ନମ୍ବର ଦେଉଥିଲେ। ଭାଉଜ ସେଇ ନମ୍ବରରେ କଥା ହେଉଥିଲେ, ତାକୁ ଫସେଇ 500 ଟଙ୍କାରେ ଦେହ ବିକ୍ରି କରୁଥିଲେ। ହଁ ଦର୍ଶକ ବନ୍ଧୁ, ଆରତୀ ଯିଏକି ଜଣେ ବିବାହିତା ମହିଳା ଅଟେ, ଘରେ ସ୍ୱାମୀ ଅଛି, ସ୍ୱାମୀ ବାହାରକୁ କାମ କରିବାକୁ ଯାଉଛି, କିନ୍ତୁ ଏପଟେ ସ୍ତ୍ରୀ କ'ଣ କରୁଛି, କାହା ସହିତ ମିଶୁଛି, ସ୍ୱାମୀ କିଛି ଜାଣିପାରୁନି। ସୂଚନା ଅନୁସାରେ ସ୍ୱାମୀ ବିଦେଶରେ ରହି କାମ କରୁଥିବା ବେଳେ ଘରେ ଏକୁଟିଆ ସ୍ତ୍ରୀ ଥିଲା। ସ୍ତ୍ରୀର ଏଇ ଦୁଇ ଜଣ ସାଙ୍ଗ ମଧ୍ୟ ଥିଲେ, ଯେଉଁ ଦୁଇ ଜଣ ସାଙ୍ଗ କେତେବେଳେ ଆରତୀର ସାଙ୍ଗ କହୁଥିଲେ ତ ଆଉ କେତେବେଳେ ଆରତୀର ସ୍ୱାମୀ କହୁଥିଲେ ତ ଆଉ କେତେବେଳେ ଆରତୀର ସମ୍ପର୍କୀୟ ଲୋକ କହୁଥିଲେ। ଆଉ ଏ ଦୁଇ ଜଣଙ୍କର କାମ ଥିଲା ଧନୀ ଧନୀ ଲୋକଙ୍କ ନମ୍ବରକୁ ସର୍ଚ୍ଚ କରି ସେ ନମ୍ବରକୁ ଆଣି ଆରତୀକୁ ଦେଉଥିଲେ। ଆରତୀ ସେ ଲୋକଙ୍କୁ ଫୋନ୍ କରି କଥା ହେଉଥିଲା ଏବଂ ତାଙ୍କୁ ସିଧାସଳଖ ହୋଟେଲ ଆସିବାକୁ ଅଫର୍ ଦେଉଥିଲା। ଯିଏ ରାଜି ହେଉନଥିଲା ହେଉନଥିଲା, କିନ୍ତୁ ଯିଏ ରାଜି ହେଉଥିଲା, ଆରତୀ ତାକୁ ହୋଟେଲର ଠିକଣା ଆଉ ତା'ର ନମ୍ବର ମଧ୍ୟ ଦେଉଥିଲା, ଯାହାଫଳରେ ସେଇ ଧନୀ ଲୋକ ସହିତ ଆରତୀ ହୋଟେଲକୁ ଯାଉଥିଲା, ରାତି ବିତାଉଥିଲା। କିନ୍ତୁ ସକାଳ ପାହିଲା ବେଳେ ସେହି ହୋଟେଲରେ ଥାଇ ଆରତୀ ପୋଲିସକୁ ଫୋନ୍ କରୁଥିଲା ଏବଂ ପୋଲିସକୁ ଡକାଇ ପାଖରେ ଥିବା ସେଇ ଧନୀ ଲୋକକୁ ପୋଲିସ ହାତରେ ଧରା ପକାଇ ଦେଉଥିଲା, ଯାହାଫଳରେ ପୋଲିସ ଆରତୀ ସହିତ ସେଇ ଲୋକକୁ ଉଠାଇ ନେଲା ପରେ ଆରତୀ ମିଛ ସତ କହି ମୋତେ ଜୋର ଜବରଦସ୍ତ ହୋଟେଲକୁ ଆଣିଛି କହି ମିଛ ସାଂଘାତିକ ଅଭିଯୋଗ ଆଣୁଥିଲା, ଯାହାଫଳରେ ପୋଲିସ ସେ ଯୁବକକୁ ଗିରଫ କରିବାକୁ କହୁଥିଲା। କିନ୍ତୁ ସେଇଠି ଥାନା ଭିତରେ ଆରତୀ ରଫାଦଫା କରିବା ପାଇଁ ଯୁବକକୁ ମୋଟା ଅଙ୍କର ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ନିଜର ଇଜ୍ଜତକୁ ବଞ୍ଚାଇବାକୁ ଯାଇ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ଥାନାରେ ଦେଇ ରଫାଦଫା କରିଦେଉଥିଲେ ଆଉ ସେମାନେ ଖସି ଚାଲି ଯାଉଥିଲେ। ଆରତୀ ଏପଟେ ସେଇ ଟଙ୍କାକୁ ନେଇ ଅୟସ ଆରାମରେ ଜୀବନ ବିତାଉଥିଲା ଆଉ ସେଇ ଟଙ୍କାରୁ କିଛି ଟଙ୍କା ଏଇ ଦୁଇ ଜଣଙ୍କୁ ମଧ୍ୟ ବାଣ୍ଟି ଦେଉଥିଲା। ଏମିତି ଆରତୀ ତାର ଧନ୍ଦା ଚଲାଇଥିଲା। ସେପଟେ ସ୍ୱାମୀ କାନରେ କିଛି ମଧ୍ୟ ପଡ଼ୁନଥିଲା। କିନ୍ତୁ ସବୁଦିନ ଭଳି ଆଜି ଯେତେବେଳେ ଆରତୀ ଅନ୍ୟ ଜଣେ ଯୁବକକୁ ଧରି ହୋଟେଲ ଯାଇଥିଲା, ସେତେବେଳେ ଆରତୀର ସବୁ ଖେଳ ଧରା ପଡ଼ିଯାଇଥିଲା। ଠିକ୍ ସେମିତି ଜଣେ ଯୁବକକୁ ଧରି ହୋଟେଲ ଯାଇଥିଲା ଆରତୀ, ରାତି ବିତାଇଥିଲା। ସକାଳ ପାହିଲା ଆରତୀ ପୋଲିସକୁ ଫୋନ୍ କରି ଡକାଇଥିଲା। ପୋଲିସ ଆସିଲା, ସେ ଯୁବକ ସହିତ ଆରତୀକୁ ମଧ୍ୟ ଥାନାକୁ ନେଇଥିଲା ଆଉ ଆରତୀ ସେ ସମାନ ଅଭିନୟ କରିଥିଲା। ପୋଲିସ ଆଗରେ କହିଥିଲା କି ସେ ଯୁବକ ମୋ ସହିତ ଜୋର ଜବରଦସ୍ତ କରିଥିଲା ଆଉ ହୋଟେଲରେ ବ୍ଲାକମେଲ୍ କରି ଆଣିଥିଲା, ଏତିକି ଜୋର ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ଯାହାଫଳରେ ପୋଲିସ ସେ ଯୁବକ ନାଁରେ ସାଂଘାତିକ ଅଭିଯୋଗ ଦେଇ କେସ୍ କରିବାକୁ ବାହାରିଲା ବେଳେ ଆରତୀ କିନ୍ତୁ ଟଙ୍କା ଦେଇ ରଫାଦଫା କରିବା ପାଇଁ କହିଥିଲା। କିନ୍ତୁ ଆଜି ପୋଲିସର ସନ୍ଦେହ ହୋଇଯାଇଥିଲା ଆଉ ସେହି ସନ୍ଦେହ ଘେରରେ ଥାଇ ଆରତୀକୁ ପୋଲିସ ଛାଡ଼ି ଦେଇଥିଲା ଏବଂ ସେ ଅନ୍ୟ ଯୁବକକୁ ମଧ୍ୟ ଛାଡ଼ି ଦେଇଥିଲା। ଯେତେବେଳେ ଆରତୀ ନିଜ ଠିକଣା ଦେଇଥିଲା ଆଉ ଏହି ଠିକଣାରେ ସେ ଯୁବକକୁ ଟଙ୍କା ଆଣି ଦେବାକୁ କହିଥିଲା, ସେତେବେଳେ ପୋଲିସ ସିଭିଲ ପୋଷାକରେ ଯାଇ ସେ ଯୁବକ ପାଖରେ ଠିଆ ହୋଇଥିଲା। କିନ୍ତୁ ଆରତୀ ପୋଲିସକୁ ଚିହ୍ନି ପାରିନଥିଲା। ଯେତେବେଳେ ଯୁବକ ଜଣକ ଟଙ୍କା ଆଣି ଆରତୀକୁ ଦେଉଥିଲା, ସେତେବେଳେ ପୋଲିସ ଏଇ ସିଧା ଆରତୀକୁ ଧରି ପକାଇଥିଲେ ଆଉ ସେଇଠୁ ଆରତୀକୁ ଗିରଫ କରି ଆଣିଥିଲେ। ପରେ ଆରତୀକୁ ପଚରାଉଚରା କରିବା ପରେ ଆରତୀ ତଥା ସୋସିଆଲ ମିଡ଼ିଆର ଏହି ଭାଉଜ ସବୁକିଛି ସତ ପୋଲିସ ଆଗରେ କହିଦେଇଥିଲା। ଆଉ ସିଏ ଏମିତି ନୂଆ ନୂଆ ଯୁବକଙ୍କୁ ଫସାଇ ହୋଟେଲକୁ ଡାକି ତାଙ୍କ ନାଁରେ ମିଛ କେସ୍ କରିବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଖସାଉଛି ବୋଲି ନିଜେ ସତ କହିଦେଇଥିଲା। ପରେ ପୋଲିସ ଆରତୀକୁ ଏବେ ଗିରଫ କରିଥିବା ବେଳେ ଆରତୀର ସହଯୋଗୀ ଦୁଇ ଜଣ ରାଜୁ ଏବଂ ସଞ୍ଜୟକୁ ମଧ୍ୟ ପୋଲିସ ଗିରଫ କରିଛି। ଆଉ ଏ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପଟେ ଆରତୀର ସ୍ୱାମୀ ଏ ବିଷୟରେ ଶୁଣିଲା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି ଏବଂ ଏଭଳି ଘଟଣା ଶୁଣିଲା ପରେ ଆରତୀକୁ ଛାଡ଼ପତ୍ର ଦେବା ପାଇଁ ମଧ୍ୟ କୋର୍ଟରେ ଆପ୍ଲାଏ କରିଯାଇଛି। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିବାହିତା ମହିଳାଙ୍କର ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ମଚିଥିବା ବେଳେ କେମିତି ଯୁବତୀ ଆଜିକାଲିକା କାମ କରୁଛନ୍ତି ଏବଂ ଟଙ୍କା କମାଉଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।